ଦିବ୍ୟଚେତନା ରଥଯାତ୍ରାକୁ ସମ୍ବର୍ଦ୍ଧନା। ସଙ୍କଟରେ ହିନ୍ଦୁ ଧର୍ମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିପଡ଼ିଆଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ସହଯୋଗରେ ଅଖିଳ ଭାରତୀୟ ସନ୍ଥ ସମିତି ପକ୍ଷରୁ ଦିବ୍ୟଚେତନା ରଥଯାତ୍ରାକୁ ସମ୍ବର୍ଦ୍ଧିତ କରାଯାଇଛି। ଅବକ୍ଷୟମୁଖୀ ହିନ୍ଦୁ ସମାଜକୁ ସୁରକ୍ଷିତ ରଖିବାର ମୂଳ ଲକ୍ଷ୍ୟ ନେଇ ଚନ୍ଦନେଶ୍ୱରରୁ ବାହାରି ବିଭିନ୍ନ ଜିଲ୍ଲାର ଗାଁ ଗଣ୍ଡା ପରିକ୍ରମା କରାଯାଇ ସଚେତନା ସୃଷ୍ଟି କରାଯାଇଥିଲା। ହିନ୍ଦୁ ସମାଜରେ ବିଧର୍ମୀମାନଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଗୋହତ୍ୟା ଓ ଗୋଚାଲାଣ ଖୁଲମଖୁଲା ଭାବେ ଚାଲୁ ରହିଛି। ଲଭ୍ ଜିହାଦରେ ଯୁବତୀ ଓ ମହିଳାମାନଙ୍କୁ ଧର୍ମ ପରିବର୍ତ୍ତନ କରାଇ ଅନ୍ୟତ୍ର ବିକ୍ରି କରାଯାଉଛି। ବିଶେଷ କରି ଅନୁପ୍ରବେଶକାରୀ ବାଂଲାଦେଶମାନେ ବିଭିନ୍ନ ପ୍ରସଙ୍ଗରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଭାରତବର୍ଷରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ସହ ଧର୍ମାନ୍ତୀକରଣ ମଧ୍ୟ କରୁଛନ୍ତି।
ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ। ଆଜି ସମାଜର ଯେଉଁ ପ୍ରକାର ଅବକ୍ଷୟ ହୋଇ ଚାଲିଛି ଏବଂ ଏ ଅବକ୍ଷୟରେ ବିଧର୍ମୀମାନଙ୍କର ଭୂମିକା ସର୍ବଗଣ୍ୟ ହୋଇଯାଇଛି। ଲଭ୍ ଜେହାଦ ଚାଲିଛି, ଧର୍ମାନ୍ତୀକରଣ ଚାଲିଛି, ଗୋହତ୍ୟା ଚାଲିଛି ଏବଂ ସାଧାରଣ ନିରୀହ ହିନ୍ଦୁ ପରିବାର ରୋଜଗାରହୀନ ହୋଇଯାଉଛି। ବର୍ତ୍ତମାନ ଏ ସନ୍ଥ ସମାଜ ଆଜି ସମାଜର ଏଇ ବିଷୟକୁ ନେଇ ଆଜି ସମାଜର ସବୁ ଶ୍ରେଣୀ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଗାଁ ଗାଁ ଆଜି ବୁଲୁଛି। ଆଜି ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ଓଡ଼ିଶାରେ ସୀମାବର୍ତ୍ତୀ କ୍ଷେତ୍ର ରହିଛି, ସେଇ କ୍ଷେତ୍ରରେ ସନ୍ଥ ସମାଜ ସ୍ୱୟଂ ପଦଯାତ୍ରା କରି ବୁଲୁଛନ୍ତି। ଆଜି ଏଇ ଦିବ୍ୟ ଚେତନା ରଥଯାତ୍ରା ଅଖିଳ ଭାରତୀୟ ସନ୍ଥ ସମାଜ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚନ୍ଦନେଶ୍ୱର ଠାରୁ ଆରମ୍ଭ ହୋଇ ଗଞ୍ଜାମରେ ସମାପନ ହେବ। ଆଉ ଆଜି ଏଇ ସନ୍ଥ ସମାଜ ଏଇ ଯେଉଁ ପ୍ରକାର ଆଜି ତିହିଡ଼ିଠାରେ ଯେଉଁ ସମାବେଶ ହେଇଛି, ଏଥିରେ ପୂଜ୍ୟ ସ୍ୱାମୀ ମହାମୁକ୍ତେଶ୍ୱର ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦଜୀ ଗିରି ମହାରାଜ ଏବଂ ସ୍ୱାମୀ ତ୍ରୈଲୋକ୍ୟେଶ୍ୱର ଭାରତୀ ମହାରାଜ, ସ୍ୱାମୀ ବିଷ୍ଣୁଗିରିଜୀ ମହାରାଜ ଏବଂ ନିର୍ଲବାନନ୍ଦଜୀ, ଏମିତି ପ୍ରମୁଖ ସନ୍ଥମାନେ ବର୍ତ୍ତମାନ ମହନ୍ତ ଶିବନାରାୟଣ ମହାରାଜ ମଧ୍ୟ ଆମ ସହିତ ଅଛନ୍ତି। ତା ସହିତ ଅନେକ ସାଧୁ ସନ୍ଥ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏହାର ଯେଉଁ ଉଦ୍ଦେଶ୍ୟ ରହିଛି, ଏ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ସମାଜକୁ, ହିନ୍ଦୁ ସମାଜକୁ ରକ୍ଷା କରିବା ଏହାର ସଂକଳ୍ପ ମଧ୍ୟ ରହିଛି।
समाज के लिए यही वार्ता है, हिंदू समग्र सनातन हिंदू समाज संगठित हो चुके हैं और हमारे यह उत्कल भूमि में इसी प्रकार के कोई ऐसा कार्य ना हो जिसमें हमारे विघटनवादी तत्व यहाँ आकर के हमें दुखी करे। सबसे पहला बात है, बांग्लादेशी इस्लाम समुदाय यहाँ आकर के हमारे समाज के व्यापार में भाग बैठाते हैं और यहाँ के जमीन अधिग्रहण करते हैं और बाकी सारे हमारे हिंदू युवतियों को, हमारे माता बहन को और उनके स्वतंत्रता में अधिकार लेते हैं और इसके साथ साथ इनके सम्मान और इज्जत के प्रति आक्षेप है, ये गो चालान करते हैं। इस बालेश्वर भद्रक जिला होते हुए समग्र उत्कल प्रांत से हमारे गाय, बछड़े और बलद और सांड ये सब चालान हो जाती है, रास्ते में से उठा के ले जाते हैं। इसका सुरक्षा करना हमारे धर्म है और सर्वोपरि हमारे मातृ जाति के सम्मान को सुरक्षित रखने के लिए ये बांग्लादेशी अनुप्रवेशकारी इस्लाम को उनको हम विरोध करते हैं और इसके लिए हमारे ये संतों के दिव्य चेतना यात्रा है। महामंडलेश्वर शंकरानंद गिरी जी महाराज के साथ में हमारे विश्व हिंदू परिषद बजरंग दल के साथ में समग्र समाज सम्मिलित होकर के इस सब विजातीय तत्वों को विरोध करते हैं।
ଏବେଠାରୁ ହିନ୍ଦୁ ସମାଜ ଏକ ହେବାର ସମୟ ଆସିଛି। ସେମାନଙ୍କ ଦୃଢ଼ ହସ୍ତରେ ଦମନ କରିବା ସହିତ ଏକ ହିନ୍ଦୁ ରାଷ୍ଟ୍ର ଗଠନ କରିବାରେ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଯାତ୍ରା ବ୍ରହ୍ମପୁର, ଗଞ୍ଜାମ 64 ଯୋଗିନୀଠାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପ୍ରଦେଶ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଅଜୟ ଦାସ ପୌରୋହିତ୍ୟରେ ସମ୍ବର୍ଦ୍ଧନା ଉତ୍ସବରେ ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି ମହାରାଜ, ସ୍ୱାମୀ ତ୍ରୈଲୋକ୍ୟ ଭାରତୀ ମହାରାଜ, ସ୍ୱାମୀ ନୀଳବାନନ୍ଦ ମହାରାଜ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଯୋଜକ ମାନସ ମହାନ୍ତି, ବଜରଙ୍ଗ ଦଳର ବାଲେଶ୍ୱର ବିଭାଗ ସଂଯୋଜକ ବିପିନ ବିହାରୀ ପଣ୍ଡା, ଜିଲ୍ଲା ସୁରକ୍ଷା ପ୍ରମୁଖ ଜୟପ୍ରକାଶ ପତି ପ୍ରମୁଖ ପରିଚାଳନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।